ବିଶ୍ୱର ଅରବପତିଙ୍କର ଧନ ବି କମିଲାଣି। ହଁ ଆଜ୍ଞା, କଥାଟା ଶୁଣିବାକୁ ମିଛ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଅରବପତିମାନଙ୍କର ସମ୍ପତ୍ତି ଧୀରେ ଧୀରେ କମିଲାଣି। ଗୋଟିଏ ପଟେ ଯେତେବେଳେ କରୋନା ପୂରା ବିଶ୍ୱକୁ ନିଜ କବଳରେ ନେଇଯାଇଥିଲା, କେବଳ ଜୀବନ ନୁହେଁ ବରଂ ଅନେକ କିଛି କ୍ଷତି କରିଯାଇଛି ସାରା ବିଶ୍ୱର। ଏଥିରେ ଯେ କେବଳ କହିବା ଗରିବ, ମଧ୍ୟବିତ୍ତ ଏବଂ ଧନୀ ପରିବାରର କ୍ଷତି ହୋଇଛି ତାହା ନୁହେଁ, ଅରବପତିମାନେ ମଧ୍ୟ ଅନେକ କିଛି କ୍ଷତି ସହିଛନ୍ତି। କରୋନା ମହାମାରୀର ପ୍ରଭାବ ସବୁ କ୍ଷେତ୍ରରେ ଦେଖିବାକୁ ମିଳିଛି। ବର୍ତ୍ତମାନର ରେକର୍ଡ ଅନୁଯାୟୀ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ସମ୍ପତ୍ତି ପାଖାପାଖି 62 ଅରବ ଡଲାର ତଳକୁ ଖସିଆସିଛି। ଅନ୍ୟପଟେ ବିଶ୍ୱର ଧନୀ ବ୍ୟକ୍ତିଙ୍କ ଶ୍ରେଣୀରେ ଦ୍ୱିତୀୟରେ ଥିବା ଜେଫ୍ ବେଜୋସଙ୍କର ସମ୍ପତ୍ତି ପ୍ରାୟ 63 ଅରବ ଡଲାର ତଳକୁ ଖସିଆସିଛି। ଏଠାରେ ବ୍ଲୁମବର୍ଗର ସୂଚନା ଅନୁଯାୟୀ ମାର୍କ ଜୁକରବର୍ଗଙ୍କ ମୋଟ ସମ୍ପତ୍ତି ଅଧାରୁ ଅଧିକ ତଳକୁ ଚାଲିଆସିଛି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସର ନିକଟରେ ହୋଇଥିବା ସର୍ଭେ ଅନୁଯାୟୀ 2022ର ପ୍ରଥମ ଭାଗ ତଥା ଜାନୁଆରୀରୁ ଜୁନରେ ବିଶ୍ୱର ଧନୀ ତାଲିକାରେ ସବୁଠାରୁ ଉପରେ ଥିବା 500 ଜଣ ଶୀର୍ଷ ଧନୀ ବ୍ୟକ୍ତିଙ୍କର ସମ୍ପତ୍ତି 14 ଅରବ ଡଲାରରୁ ତଳକୁ ଖସିଯାଇଛି। ଯଦି ଏଠାରେ କହିବା, ଏହା ବିଶ୍ୱର ଅରବପତି ବର୍ଗଙ୍କ ପାଇଁ ଏବେ ପର୍ଯ୍ୟନ୍ତ ହୋଇଥିବା ସବୁଠାରୁ ବଡ଼ କ୍ଷତି ବୋଲି କୁହାଯାଉଛି। କରୋନା ମହାମାରୀ ଯିବା ପରେ ସାମ୍ନାକୁ ଆସିଥିଲା ସବୁଠାରୁ ଅଧିକ କ୍ଷତି। ଏଥିରେ ଟେକ୍ କମ୍ପାନୀଠାରୁ ଆରମ୍ଭ କରି କ୍ରିପ୍ଟୋ କରେନ୍ସି ପର୍ଯ୍ୟନ୍ତ ସବୁକୁ ନେଇ ଏହି ଆକଳନ କରାଯାଇଛି। ବିଶ୍ୱର ଧନୀ ବ୍ୟକ୍ତିଙ୍କର ମଧ୍ୟ ସମ୍ପତ୍ତି ଧୀରେ ଧୀରେ କମି ସାରିଲାଣି। Bureau report, Odisha Bhaskar.